ବାହାରକୁ ଯାଉଥିଲେ, ଯୋଉଟା ବର୍ତ୍ତମାନ ଆପଣ ଦେଖୁଛନ୍ତି ମଣିପାଲ ହସ୍ପିଟାଲରେ ଗଲା ଏତେ ବର୍ଷ ହେଲା ପ୍ରୋଗ୍ରାମ ଚାଲି ଆସିଛି ସଫଳତାର ସହ, ଆଉ 500 ଉର୍ଦ୍ଧ୍ୱ ପେସେଣ୍ଟ ଏଠି ସଫଳତାର ସହ କିଡନୀ ପ୍ରତ୍ୟାରୋପଣ କରିଛନ୍ତି। ଆଉ କିଛି ଦିନ ତଳେ ଆମର ଗୋଟେ ଗ୍ୟାଦରିଂ ହେଇଥିଲା, ଯୋଉଠି ସେମାନେ ତାଙ୍କର ସଫଳତାର କାହାଣୀ କହିଛନ୍ତି, ଯୋଉଟା ଗୋଟେ ଅନ୍ୟ ରୋଗୀମାନଙ୍କ ପାଇଁ ପ୍ରୋତ୍ସାହନ କି ଆପଣମାନେ ଡରନ୍ତୁନି, ଯଦି କିଡନୀ ଖରାପ ଅଛି ତାହେଲେ ହସ୍ପିଟାଲକୁ ଯାଆନ୍ତୁ, ତାର ଚିକିତ୍ସା ଆରମ୍ଭ କରନ୍ତୁ ଆଉ ନେଫ୍ରୋଲୋଜିଷ୍ଟ ଆଉ ସର୍ଜନଙ୍କୁ ପରାମର୍ଶ କରି ଟ୍ରାନ୍ସପ୍ଲାଣ୍ଟ ପାଇଁ ଆପଣ ପ୍ରିପେୟାର ହୁଅନ୍ତୁ, ସଫଳ।
ମୁଁ ଡକ୍ଟର ସୁବୋଧ ଦାସ, ସିନିୟର ୟୁରୋଲୋଜିଷ୍ଟ ଆଉ କିଡନୀ ଟ୍ରାନ୍ସପ୍ଲାଣ୍ଟ ସର୍ଜନ।
କଣ କହିବେ ଆପଣ? କିଛି ଦିନ ତଳେ ଆପଣଙ୍କର ଏଇ କିଡନୀ ଟ୍ରାନ୍ସପ୍ଲାଣ୍ଟେସନ ପାଇଁ ଗୋଟେ ନିଜ ମଣିପାଲ ହସ୍ପିଟାଲରେ ଗୋଟେ କରିଥିଲେ ସଚେତନତା କାର୍ଯ୍ୟକ୍ରମ। ଆଜି ତାର ପୁଣି ଆଉ ଗୋଟେ ଥର ପ୍ରେସମିଟ୍ କରିଛନ୍ତି, କଣ ତା ଉପରେ କହିବେ?
ଆଜ୍ଞା, କିଡନୀ ଟ୍ରାନ୍ସପ୍ଲାଣ୍ଟ ଗୋଟେ ସଚେତନ କାର୍ଯ୍ୟକ୍ରମ ଯୋଉ ଆମର ହେଇଥିଲା କିଛି ଦିନ ତଳେ, ସେଇଠି ମଣିପାଲ ହସ୍ପିଟାଲରେ 500ରୁ ଉର୍ଦ୍ଧ୍ୱ କିଡନୀ ଟ୍ରାନ୍ସପ୍ଲାଣ୍ଟ ସଫଳତାର ସହ ହେଲା ପରେ ଆମେ ଯୋଉ ରୋଗୀମାନେ କିଡନୀ ପ୍ରତ୍ୟାରୋପଣ ନିଜର କରେଇଛନ୍ତି, ସେମାନଙ୍କୁ ଡାକି ତାଙ୍କର ସଫଳତାର କାହାଣୀକୁ ଆମେ ଶୁଣିବାକୁ ଚାହିଁଥିଲୁ, ଯୋଉଟା ଆଗକୁ ଯାଇ ଅନ୍ୟ କିଡନୀ ରୋଗୀମାନଙ୍କ ପାଇଁ ଗୋଟେ ପ୍ରୋତ୍ସାହନର ଉତ୍ସ ବନିବ ଆଉ ସେମାନଙ୍କୁ ପ୍ରୋତ୍ସାହିତ କରିବ କି କିଡନୀ ରୋଗୀମାନେ ଯୋଉମାନେ ଆସିକି କିଡନୀ ଟ୍ରାନ୍ସପ୍ଲାଣ୍ଟ ସଫଳତାର ସହ କରେଇବେ ଆଉ ଭୟଭୀତ ହେବେନି କିଡନୀ ଟ୍ରାନ୍ସପ୍ଲାଣ୍ଟ ନାଁ ଶୁଣି। ତ ତାର ଉଦ୍ଦେଶ୍ୟ ଥିଲା ସେଇଆ। ଆଉ ଆଜିର ଯୋଉ ଆମେ କରୁଛୁ ଏଇଟା ପ୍ରେସମିଟ୍ ଗୋଟେ ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ ମିଡିଆ ପାଇଁ ଆମର ଗୋଟେ ବାର୍ତ୍ତା ବେସିକାଲି ଦେବାକୁ ଚାହୁଁଛୁ କି ଆପଣମାନଙ୍କର ଜରିଆରେ ଆମର ଜନସାଧାରଣଙ୍କ ପାଖରେ ବାର୍ତ୍ତା ପହଞ୍ଚୁ କି କିଡନୀ ଫେଲିଓର କୌଣସି ଗୋଟେ ସାଂଘାତିକ କିମ୍ବା ଇରିଭର୍ସିବଲ ରୋଗ ନୁହଁ। ଯଦି ଯୋଉଠି ଆପଣଙ୍କର ଇରିଭର୍ସିବଲ ଷ୍ଟେଜକୁ ପହଞ୍ଚିଲାଣି, ତାହେଲେ ସେଇ ଷ୍ଟେଜରେ ଆପଣଙ୍କର ଡାୟାଲିସିସ୍ ଆରମ୍ଭ କରନ୍ତୁ ଆଉ କିଡନୀ ଟ୍ରାନ୍ସପ୍ଲାଣ୍ଟକୁ ବିନା ଦ୍ୱିଧାରେ କରାନ୍ତୁ ସଫଳତାର ସହ। ଯୋଉ ସବୁ ଗୋଟେ ସମୟ ଥିଲା ଯେତେବେଳେ ଲୋକ ଓଡ଼ିଶା ବାହାରେ ଯାଇ କରୁଥିଲେ, ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ସେଣ୍ଟର ହେଲାଣି। ମଣିପାଲରେ ବହୁତ ସଫଳତାର ସହ ଟ୍ରାନ୍ସପ୍ଲାଣ୍ଟ ହଉଛି, ଯୋଉଟାର ସକ୍ସେସ ରେଟ୍ ଅଲମୋଷ୍ଟ ଆପଣଙ୍କର ଇଣ୍ଟରନ୍ୟାସନାଲ ଇକ୍ୱିଭାଲେଣ୍ଟ। ଆଉ ଆପଣଙ୍କର ଯଦି ପ୍ରପର ପ୍ରିକସନ ନେଇକି ଟ୍ରାନ୍ସପ୍ଲାଣ୍ଟ କରେଇବେ, ତାହେଲେ ଗୋଟେ ସାଧାରଣ ଜୀବନ ଆପଣ ଯାପନ କରିପାରିବେ। ଏଇ ସନ୍ଦେଶ ଆମେ ଆପଣଙ୍କ ଜରିଆରେ ପହଞ୍ଚାଇବୁ।
କିଡନୀ ଫେଲୁଅର ହେବାର ମୁଖ୍ୟ କାରଣ?
ଦେଖନ୍ତୁ, କିଡନୀ ଫେଲିଓର ତ କାରଣ ଅଛି। ଯେମିତି ଆମେ କହୁଛୁ ଇଣ୍ଡିଆ ହଉଛି diabetes capital of the world, କିନ୍ତୁ ଡାଇବେଟିସ୍ ଗୋଟେ ତାର ମୁଖ୍ୟ କାରଣ। ବ୍ଲଡ ପ୍ରେସର ହେଇପାରେ, ବହୁତ ଲଙ୍ଗ ଷ୍ଟାଣ୍ଡିଂ ଷ୍ଟୋନ ଡିଜିଜ୍ ହେଇପାରେ, ରିପିଟେଡ ଇନଫେକ୍ସନ ହେଇପାରେ, କଞ୍ଜେନିଟାଲ ଡିଜିଜ୍ କିଛି ହେଇପାରେ। ଆଉ କିଛି ଏମିତି ଅଛି ଯୋଉଟାକରେ ଆପଣ ଇଡିଓପାଥିକ, ଯୋଉଠି ଆପଣ ପେସେଣ୍ଟ କିଡନୀ ଫେଲିଓର ଆସିଲା, ସବୁ ପ୍ରକାର ଆପଣଙ୍କର ପରୀକ୍ଷା ନିରୀକ୍ଷା କଲେ, କିନ୍ତୁ ଜାଣିପାରିବେନି କାହିଁକି କିଡନୀ ଫେଲିଓର, ଇଡିଓପାଥିକ। ଆଉ କିଛି ଜେନେଟିକ ଡିଜିଜ୍, ଏଇସବୁ କାରଣରୁ କିଡନୀ ଫେଲିଓର।
କଣ ସନ୍ଦେଶ ରହିବ ଲାଷ୍ଟ ସୋସାଇଟି?
ସନ୍ଦେଶ ସେଇଆ ସବୁବେଳ ପାଇଁ କି ଆପଣଙ୍କର କିଡନୀ ଫେଲିଓରରେ କୌଣସି ପ୍ରକାର ଭୟଭୀତ ହେବେ, ଆପଣ ନେଫ୍ରୋଲୋଜିଷ୍ଟକୁ, ଟ୍ରାନ୍ସପ୍ଲାଣ୍ଟ ସର୍ଜନକୁ ଦେଖାନ୍ତୁ, ତାଙ୍କର ପରାମର୍ଶ ହିସାବରେ ପରୀକ୍ଷା ନିରୀକ୍ଷା କରାନ୍ତୁ, ଉପଚାର କରାନ୍ତୁ। ଆଉ ଯଦି ସିଏ ଆଡଭାଇସ କରୁଛନ୍ତି କି କିଡନୀ ଟ୍ରାନ୍ସପ୍ଲାଣ୍ଟ ଷ୍ଟେଜ ଆସିଲାଣି, ତାହେଲେ ନିଶ୍ଚିତ ହେଇକି ଆପଣ କିଡନୀ ଟ୍ରାନ୍ସପ୍ଲାଣ୍ଟ କରାନ୍ତୁ। ଟ୍ରାନ୍ସପ୍ଲାଣ୍ଟ ପରେ ସର୍ଭାଇଭାଲ ଆଉ quality of life is excellent. There is absolutely nothing to get.
ମୁଁ doctor Manas Ranjan Pradhan, senior urologist and kidney transplant surgeon, ମଣିପାଲ ହସ୍ପିଟାଲ ଭୁବନେଶ୍ଵର। ଆଜି ଆମେ ଗୋଟେ ପ୍ରୋଗ୍ରାମ କରୁଛୁ ଏଠି ପ୍ରେସ୍ କ୍ଲବରେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଆମର ଯୋଉ ମିଡିଆ ଭାଇମାନେ ଅଛନ୍ତି, ସାମ୍ବାଦିକ ବନ୍ଧୁଗଣ, ସେମାନଙ୍କ ଭିତରେ ସବୁ କିଡନୀ ହେଲ୍ଥକୁ ନେଇକି ଗୋଟେ ସଚେତନତା ସୃଷ୍ଟି କରିବା। ଆମେ ଜାଣିଛନ୍ତି ଯେ କିଡନୀ ଆମ ଶରୀରର ବହୁତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଏବଂ ଆମ ସମାଜରେ ଏବେ କିଡନୀ ରୋଗୀଙ୍କ ସଂଖ୍ୟା ବହୁତ ଦ୍ରୁତ ଗତିରେ ବୃଦ୍ଧି ପାଉଛି। Diabetes, blood pressure, mental stress, unhealthy lifestyle, ଏଗୁଡ଼ିକ ସବୁ ଏଇ ରୋଗ ପାଇଁ ଦାୟୀ। ଏବଂ ମିଡିଆରେ ଯୋଉମାନେ ଇନଭଲଭ ଅଛନ୍ତି, ସେ ପ୍ରିଣ୍ଟ ମିଡିଆ ହଉ, ଇଲେକ୍ଟ୍ରୋନିକ୍ସ ମିଡିଆ ହଉ, ସେମାନଙ୍କର ଲାଇଫ ଷ୍ଟାଇଲ ବି ସେମିତି, ତାଙ୍କର ଲାଇଫ ଷ୍ଟାଇଲ ସେମିତି ରେଗୁଲାରଲି ଖାଇବା ଏବଂ ଯେମିତି ବାଲାନ୍ସ ଗୋଟେ ଲାଇଫ ଷ୍ଟାଇଲ ବଞ୍ଚିବା ସେମାନେ କରିପାରନ୍ତି ନାହିଁ। ସେମାନଙ୍କୁ ମଧ୍ୟ କିଡନୀ ଡିଜିଜ ହେବାର ସମ୍ଭାବନା ବହୁତ ଅଧିକ। ତ କଣ କଲେ ସେମାନେ ନିଜ ଶରୀରକୁ ସୁସ୍ଥ ରଖିପାରିବେ, କଣ ଖାଦ୍ୟ ଖାଇବେ, କେମିତି ଏକ୍ସରସାଇଜ କରିବେ, ନିଜ ତଥା ନିଜ ଫ୍ୟାମିଲି ମେମ୍ବର ମାନଙ୍କର କେମିତି ସ୍ୱାସ୍ଥ୍ୟ ତଥା କିଡନୀକୁ ସୁସ୍ଥ ରଖିପାରିବେ, ସେଇ ବିଷୟରେ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ ଆଜି ଆମେ ଏଇ ପ୍ରୋଗ୍ରାମର ଆୟୋଜନ କରୁଛୁ ମଣିପାଲ ହସ୍ପିଟାଲ ତରଫରୁ। ତା ଛଡା କିଡନୀ ଟ୍ରାନ୍ସପ୍ଲାଣ୍ଟ ସବୁ, କିଡନୀ ଥରେ ଯଦି ଖରାପ ହେଇଗଲା, ତାକୁ କଣ କଣ ଚିକିତ୍ସା ପଦ୍ଧତି ଅଛି, ଡାୟାଲିସିସ୍ କଣ, ଟ୍ରାନ୍ସପ୍ଲାଣ୍ଟ କେମିତି କରାଯାଏ, ଏ ବିଷୟରେ ମଧ୍ୟ ଜନସଚେତନତା ସୃଷ୍ଟି କରିବା ହେଉଛି ଏହାର ଲକ୍ଷ୍ୟ।